ମୁଡ୍ ଫଟା ତାତି ଆର୍ ନେଇ ସହି ହଉଥିବାର ଝାଞ୍ଜି ଗୁଲଗୁଲି ଭିତରେ ଯିବା ଆସିବା କରୁଥିବାର ଲୋକମାନଙ୍କର ଶୋଷ ମିଟାବାର ଲାଗି ଇ ଜଳଛତ୍ର। ଇଛନକା ଯଦି ଆମେ ଦେଖମା ବେଲେ ଗାଁନୁ ସହର ସବୁଆଡ଼େ ଠାନେ ଠାନେ ଜଳଛତ୍ର ରହିଛେ। ତ ସେନ୍ତା ପଞ୍ଚାୟତ ମାନଙ୍କର ଠାନେ ଠାନେ ବି ଜଳଛତ୍ର ସବୁ ରହିଛେ। ତ ଏଇ ଜଳଛତ୍ର ହେଲାକେ ଲୋକମାନେ କେତେ ସୁବିଧା ପାଇପାରୁଛନ୍, ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ସେ 1 ତାରିଖ, ଇ 1 ତାରିଖ। ଆଜି ହେଲା 3 ଦିନ।
ବୋଲେ ମାସେ ଉପରେ ହେଇଗଲା ନା?
ହଏ।
ଆଚ୍ଛା, କେତେବେଳେ ଆଇସନ୍ ଏଇଟା?
ମୁଇଁ 8 ବଜେ।
8 ବଜେ। ଜେସନ୍ କେତେବେଳେ?
4 ବଜେ। ହଁ, ପାଏନ୍ ତ ଧୁମଧାମ ଇନେ ପିଉଛନ୍। ଏଇଟା ସବୁବେଲେ ଲଭିଛନ୍ ନି। ହଁ, ପାଏନ୍ ବୋଲେ ନେଇକି ମୁଇଁ 5 ଜୁରା ପାଏନ୍ ଆନୁଛେ, 5 ଜୁରା ପାଏନ୍ ନେଇ ଖେଟି କରି ଆର୍ ବି ପାଏନ୍ ଆନି ଯାଉଛେ। ଏଇଟା ଘରୁ ଆନୁଛେ।
8 ବଜେ, 9 ବଜେ ଆଇସି, 4 ବଜେ ଯାଇସି। କେତେ ଲୋକ୍ ଆଇକରି, କେତେ ଲୋକ୍ ପିଇକରି ଯାଉଛନ୍। ଆଇଲା ଗଲା ଲୋକ୍। ଯେନ୍ତା ଲାଗଲେ ହେଲେ କାଁ କରବ, ଝାଞ୍ଜେନେ ବସିଛେଁ ତ ଦଉଛେଁ, ଯେନେ ହେଲେ ତାକେ ଦଉଛେଁ।
ମନୋହରପୁରରେ ଏକା ଦିଆ ହଉଛେ। ଭଲ୍ ସୁବିଧା ଅଛେ। ପାଣି ଟିକେ ଖରା ଦିନେ ପିଇବାର୍ ଲାଗି ତ ବହୁତ ଭଲ୍। ଲୋକ୍ ଆସୁଛନ୍ ଖରା ଦିନେ, ଇଆଡ଼େ ସିଆଡ଼େ ବହୁତ ଭିଡ଼ ବି ହଉଛନ୍ ପାଣି ଲାଗି। ବହୁତ ସୁବିଧା ହେଇଯାଇଛେ। ସଫା ଭଲ୍ ଅଛେ। ଘରର୍ ପାଣି ଆନିକରି ଦିଆ ହଉଛେ, ବୋରିଂର ପାଣି ଆନିକରି ଦିଆ ହଉଛି। ସକାଳୁ 9 ବଜାରୁ 4 ବଜା ପତେ ପାଣି ଟିକେ ଦେବାର୍ ଲାଗି ତ ବହୁତ ବହୁତ ଧନ୍ୟବାଦ।
ମଗେ ଖୁବ୍ ଭିଡ଼ ହେଇଯାଉଛେ। ଦେଖ, ଏ ବାଟର ଲୋକ୍ ସେ ବାଟର ଲୋକ୍ ପିନି ଆସୁଛେ, ଏନର୍ ଲୋକ୍ ପିନି ହଉଛେ। ସବୁବେଳେ ପାନି ଛିନୁଛେ।
ଆନିକରି ଭଲ୍ ପାଏନ୍ ଦଉଛନ୍, ଲୋକମାନେ ଖୁବ୍ ପିଉଛନ୍ ଆସିକରି ଇନେନେ। ସେ ଯେନ୍ ନନା ପାଏନ୍ ଦଉଛେ, ହଉଛେ, ଆନୁଛେ, ଦୁଇଥର ତିନିଥର ପାଏନ୍ ଆନୁଛେ, ଦଉଛେ, ଭଲ୍ ପାଏନ୍ ଛାନି କରି ବି ଫେର୍ ଦଉଛେ। ତାକେ ବହୁତ ଧନ୍ୟବାଦ, ତାକେ ପାଏନ୍ ଦଉଛେ, ଆସିକରି ବସିକରି ଘଣ୍ଟା ଘଣ୍ଟା ରହୁଛେ ଇନେନେ। ଖରା ତ ବହୁତ ଖରା ହଉଛେ। ଆଜି ଏକା ଟିକେ ଟିକେ ଖାଲି ଝାଉଁଲା ଝାଉଁଲା କରୁଛି, ନହେଲେ ବହୁତ ଖରା ବି ହଉଛି।
ଖରା ହଉଛେ ଗୁଣ ତ ଦିଆ ହଉଛେ ଯେ ଭଲ୍ ଲାଗୁଛେ, ସମସ୍ତଙ୍କର ସୁବିଧା ହଉଛେ, ଖୁସି ଲାଗୁଛି। ଖରା ବହୁତ ହଉଛେ।
ଜଳଛତ୍ର ଯେନ୍ଟା କରିଛନ୍, ଆମର ଜଣେ ଲେଡ଼ିଜ୍ କି ତାକେ ନିଯୁକ୍ତି ଦିଆହେଇଛେ, ଗଭର୍ଣ୍ଣମେଣ୍ଟ କିଛି ପଇସା ଦେଇକରି ତାକେ ଅନୁଦାନ କରିଛନ୍। ସେନେ ସେ ଆସିକରି ବସୁଛନ୍। ବସିଲା ପରେ ଶହ ଶହ ସଂଖ୍ୟା ଲୋକମାନେ ବି ଆସିକରି ଏନେ ଗଛ ଛାଇ ଅଛି ବୋଲିକରି ପାଣି ପିଉଛନ୍। ବହୁତ ଲୋକମାନେ ଧନ୍ୟବାଦ ବି ଦଉଛନ୍, ଯାହା ହଉ ପାଣି ଟିକେ ମିଳିଲେ ଲୋକମାନେ ଖୁସି ହଉଛନ୍ ବୋଲି। ଆମେ ବି ଦୂର ଦୂରାନ୍ତରୁ ଆସିକରି ଏନେ ପାଣି ଟିକେ ପିଇଲେ ଆଗ ବଞ୍ଚି ତ ରହୁଁ ବୋଲି ପରେ ଘରକେ ଯିମା ବୋଲିକରି ଲୋକର ଆଶା ଭରସା ବି ରହୁଛି। ଅନେକ ଲୋକ ବି ଗାଁ ପାଖର ଲୋକମାନେ ବି ଆସି ପିଉଛନ୍, ରୋଡ଼ ରାସ୍ତାରେ ଯାହା ଆସୁଛନ୍। ତାପରେ ଆମର ଭବାନୀପାଟଣା ମାର୍କେଟର ଏଇଟା ଗୋଟେ ହେଉଛି ମେନ୍ ଜାଗାଟା। ସେଥିରେ ଲୋକମାନେ ଅନେକ ଲୋକ ଆସିକରି ବି ଏନେ ବଞ୍ଚିତ ହଉଛ ପାଣି ପିଇକରି ଆଉ।
ଆପଣମାନେ ଦେଖିଲେ ଲକ୍ଷ୍ମୀପୁର ପଞ୍ଚାୟତର ଠାନେ ଠାନେ, ଯେନ୍ତାକି ମନୋହରପୁର ହେଲା କି ଗଭାପଡ଼ା ହେଲା କି ଶ୍ରୀପୁର ପଞ୍ଚାୟତର ଜାଗା ଜାଗାନେ ୟାଚିନିକା ଜଳଛତ୍ର ସବୁ ଦିଆହେଉଛେ। ଆର୍ ଏଇ ଜଳଛତ୍ରନୁ ଜୀବନ ଟିକେ ବଞ୍ଚୁଛେ ବୋଲିକିନା ଲୋକମାନେ କହିଲା ବେଲେ ଏଇ ପାଣି ଠୁପେ ପିଇକିନା ଲୋକମାନେ ଶାନ୍ତି ଲାଗୁଛେ, ଭଲ ଲାଗୁଛେ ବୋଲିକିନା କହୁଛନ୍। ଆର୍ ଯେନ୍ମାନେ ଜଳଛତ୍ର ଦେଇଛନ୍, ସେମାନଙ୍କୁ ବି ସେମାନଙ୍କର ପାରିଶ୍ରମିକ ମିଲୁଛେ ବୋଲିକିନା କହିଛନ୍। ଜୁହାର।